କକ୍ରୋଚ ଜନତା ପାର୍ଟିର ପ୍ରୋଟେଷ୍ଟ ପରେ ଏବେ ଚର୍ଚ୍ଚାରେ ଜୁନିଅର କକ୍ରୋଚଙ୍କ ବିକ୍ଷୋଭ। ଜେନ୍ଜି ଆନ୍ଦୋଳନ ନସରୁଣୁ ମଇଦାନକୁ ଓହ୍ଲାଇଲେଣି ଜେନ୍ ଆଲଫା। ହକ୍ ପାଇଁ ଜେନ୍ ଆଲଫାଙ୍କ ହଲ୍ଲା ବୋଲ, ପୁଣି ଉଠିଲା ପ୍ରଶ୍ନ। ଛୋଟ ପିଲାଙ୍କ ହଙ୍ଗାମାକୁ ନେଇ ସାରା ଦେଶରେ ଚର୍ଚ୍ଚା। ହଠାତ୍ କାହିଁକି ପାଠ୍ୟପୁସ୍ତକ ଛାଡ଼ି ପୋଷ୍ଟର ଧରି ପ୍ରୋଟେଷ୍ଟ କଲେ ସ୍କୁଲ ଛାତ୍ରଛାତ୍ରୀ? ଏହି ବିକ୍ଷୋଭ କ'ଣ କେବଳ ଗୋଟିଏ ସ୍କୁଲର କାହାଣୀ, ନା ଭାରତରେ ଆରମ୍ଭ ହେଇଛି ନୂଆ ପିଢ଼ିର ଷ୍ଟୁଡେଣ୍ଟ ମୁଭମେଣ୍ଟ? ଆସନ୍ତୁ ବୁଝିବା ଏଇ ପୁରା ଖବରର ଇନସାଇଡ୍ ଷ୍ଟୋରି। ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଏବେ ସ୍କୁଲ ଛାତ୍ରଛାତ୍ରୀ କେବଳ ପାଠ ପଢ଼ିବେ ନାହିଁ, ପ୍ରଶ୍ନ ମଧ୍ୟ ପଚାରିବେ କି? ଆଉ ଯଦି ଉତ୍ତର ମିଳିବ ନାହିଁ, ତାହେଲେ ରାସ୍ତାକୁ ମଧ୍ୟ ଓହ୍ଲେଇ ଆସିବେ। କିଛି ଦିନ ପୂର୍ବରୁ ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ପେପର ଲିକ୍କୁ ନେଇ 36 ଦିନ ଧରି ଆନ୍ଦୋଳନ କରିଥିଲେ କକ୍ରୋଚ ଜନତା ପାର୍ଟିର ସଦସ୍ୟ। ଆଉ ଏହାକୁ ନେଇ ସାରା ବିଶ୍ୱରେ ଚହଳ ପଡ଼ିଥିଲା, ସାରା ବିଶ୍ୱରେ ଚର୍ଚ୍ଚା ହେଇଥିଲା, ହେଡ଼ଲାଇନ୍ସ ହେଇଥିଲା। ହଜାର ହଜାର ଛାତ୍ରଛାତ୍ରୀ ରାସ୍ତାକୁ ଆସିଥିଲେ। ସେମାନଙ୍କ ଗୋଟିଏ ବଡ଼ ଦାବି ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଏବେ ସେହି ଆନ୍ଦୋଳନର ଝଲକ ଜେନ୍ ଆଲଫାଙ୍କ ଭିତରେ ଦେଖିବାକୁ ମିଳୁଛି। ସେଇ କକ୍ରୋଚ ଜନତା ପାର୍ଟି ଷ୍ଟାଇଲରେ କୁନି ପିଲାମାନେ, କୁନି କକ୍ରୋଚ ମାନେ ବିକ୍ଷୋଭ କରିଛନ୍ତି, ଆନ୍ଦୋଳନ କରିଛନ୍ତି। କିନ୍ତୁ ଏଥର ପେପର ଲିକ୍ କିମ୍ବା ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ନୁହେଁ। ଏଥର ଆନ୍ଦୋଳନର ମୂଳ ପ୍ରସଙ୍ଗ ରହିଛି ମୌଳିକ ସୁବିଧା ଓ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଜେନ୍ ଆଲଫାର ଏ ଛାତ୍ରଛାତ୍ରୀ। ଏଠାରେ ପିଲାମାନେ ଲଢ଼ୁଛନ୍ତି ବିଦ୍ୟୁତ ବା ଇଲେକ୍ଟ୍ରିସିଟି, ପିଇବା ପାଣି, ଡେସ୍କ ବେଞ୍ଚ ଓ ସମ୍ମାନଜନକ ବ୍ୟବହାର ପାଇଁ। ପ୍ରଶ୍ନ ହେଉଛି, ଏହା କେବଳ ଗୋଟିଏ ସନ୍ଦେଶ ମାତ୍ର, ନା ଏହା ନୂଆ ପିଢ଼ିର ବଦଳୁଥିବା ଚିନ୍ତାଧାରାର ସଂକେତ? ଉତ୍ତରପ୍ରଦେଶରୁ ଆସିଛି ଏହି ଜେନ୍ ଆଲଫାର ଆନ୍ଦୋଳନର ଭିଡ଼ିଓ। ଫତେପୁର ଜିଲ୍ଲାର କିଶନପୁର ସ୍ଥିତ ସର୍ବୋଦୟ ଇଣ୍ଟର କଲେଜରୁ ଆସିଥିବା ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ଏହି ଭିଡ଼ିଓ ଏବେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ବୁଲୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଲୋକ, କମେଣ୍ଟ କରୁଛନ୍ତି। ଶହ ଶହ ଛାତ୍ରଛାତ୍ରୀ ସ୍କୁଲ ବାହାରେ ଏକାଠି ଠିଆ ହୋଇ ନାରାବାଜି କରୁଛନ୍ତି। ସେମାନଙ୍କ ହାତରେ ପୋଷ୍ଟର ରହିଛି। କେତେକ ପୋଷ୍ଟରରେ ଲେଖାଯାଇଛି, ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ସୁଧାର, ପିଲାଙ୍କ ଭବିଷ୍ୟତ ସଜାଡ଼ା ଯାଉ। କିଛି ଛାତ୍ର ବାବା ସାହେବ ଆମ୍ବେଦକରଙ୍କ ଫଟୋ ଧରି ମଧ୍ୟ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ସ୍କୁଲ ପିଲାମାନେ ଶେଷରେ କାହିଁକି ରାସ୍ତାକୁ ଓହ୍ଲାଇ ଆସିଲେ? ଏମିତି କ'ଣ ଘଟିଲା ଯେ ପୁସ୍ତକ ଛାଡ଼ି ପୋଷ୍ଟର ଧରିବାକୁ ବାଧ୍ୟ ହେଲେ ଏଇ କୁନି ପିଲାମାନେ? ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ସ୍କୁଲରେ ଅନେକ ଦିନ ହେଲାଣି ଇଲେକ୍ଟ୍ରିସିଟି ବ୍ୟବସ୍ଥା ଠିକ୍ ନଥିଲା, ଅନେକ କ୍ଲାସରୁମ୍ରେ ଫ୍ୟାନ୍ ନାହିଁ, ସ୍ୱଚ୍ଛ ପିଇବା ପାଣି ନାହିଁ, ସ୍କୁଲରେ ବସିବା ପାଇଁ ପର୍ଯ୍ୟାପ୍ତ ଡେସ୍କ ବେଞ୍ଚ ବି ନାହିଁ, ଶୌଚାଳୟର ଅବସ୍ଥା କହିଲେ ନ ସରେ। ଏହିସବୁ ଅଭିଯୋଗକୁ ନେଇ ଛାତ୍ରଛାତ୍ରୀ ପ୍ରୋଟେଷ୍ଟ କରିଛନ୍ତି। ଛାତ୍ରଛାତ୍ରୀ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ପାଠ ପଢ଼ିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା। କେତେକ ଛାତ୍ର ଏପରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ମାର୍କସିଟ୍ ଓ ଅନ୍ୟ କାଗଜପତ୍ର ନାଁରେ ଅତିରିକ୍ତ ଅର୍ଥ ନିଆଯାଉଥିଲା। ଆଉ କିଛି ଛାତ୍ରଙ୍କ ଅଭିଯୋଗ ହେଉଛି, ସମସ୍ୟା ଉଠାଇଲେ ସେମାନଙ୍କୁ ଧମକ ଦିଆଯାଉଥିଲା ଏବଂ ପୁଣି ଫେଲ୍ କରିଦିଆଯାଉ ବୋଲି ଭୟ ଦେଖାଯାଉଥିଲା। ଏହିସବୁ ଅଭିଯୋଗର ପ୍ରଶାସନ ଯାଞ୍ଚ କରୁଛି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ସୁବିଧା ଗୁଡ଼ିକ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାର ନିହାତି ଭାବେ ରହିବା କଥା, ସେଇ ମୌଳିକ ଅଧିକାର ପାଇଁ କାହିଁକି ପ୍ରୋଟେଷ୍ଟ କରିବାକୁ ପଡ଼ୁଛି? କାହିଁକି ଲଢ଼ିବାକୁ ପଡ଼ୁଛି? କାହିଁକି ପିଲାଙ୍କୁ କ୍ଲାସରୁମ୍ ଛାଡ଼ି ବାହାରେ ଆସିକି ନାରାବାଜି କରିବାକୁ ପଡ଼ୁଛି? ଯଦି ଏଇ ମୌଳିକ ସୁବିଧା ପାଇଁ ପିଲାମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି, ତାହେଲେ ଏହା କ'ଣ ବିଫଳତା ନୁହେଁ କି? ବିକ୍ଷୋଭ ପ୍ରଦର୍ଶନର ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରଶାସନ ତତ୍ପର ହୋଇଛି।
ପରେ ଜିଲ୍ଲା ସ୍କୁଲ ନିରୀକ୍ଷକ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯାଇଛି ଯେ ଖୁବ୍ ଶୀଘ୍ର ଏହିସବୁ ସମସ୍ୟାର ସମାଧାନ କରାଯିବ। ଖୁବ୍ ଶୀଘ୍ର ସେମାନଙ୍କ ଦାବି ମୁତାବକ ଫ୍ୟାନ୍ ଲାଗିବ, ପିଇବା ପାଣିର ବ୍ୟବସ୍ଥା କରାଯିବ, ଡେସ୍କ ବେଞ୍ଚର ବ୍ୟବସ୍ଥା କରାଯିବ। ଯେଉଁ ଦାବି ପାଇଁ ପିଲାମାନେ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ, ଆନ୍ଦୋଳନ ପରେ ସେହି ଦାବି ଉପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ବାଧ୍ୟ ହେଲା। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଯଦି ପିଲାମାନେ ପ୍ରୋଟେଷ୍ଟ କରିନଥାନ୍ତେ, ତାହେଲେ କ'ଣ ଏହିସବୁ ସୁବିଧା ଏତେ ଶୀଘ୍ର ମିଳିଥାନ୍ତା କି? ଏହି ପ୍ରଶ୍ନ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ବିଷୟ ସାଜିଛି, ବିତର୍କର ବିଷୟ ବି ପାଲଟିଛି। ସୋସିଆଲ ମିଡ଼ିଆରେ ଏହି ଆନ୍ଦୋଳନକୁ ଅନେକ ଲୋକ ଜେନ୍ ଆଲଫା ପ୍ରୋଟେଷ୍ଟ ବୋଲି କହୁଛନ୍ତି। କାରଣ ଏଇ ଯେଉଁ ପିଲାମାନେ, ଯେଉଁମାନେ ପ୍ଲାକାର୍ଡ଼ ଧରିକି, ପୋଷ୍ଟର ଧରିକି ଆନ୍ଦୋଳନ କରୁଥିଲେ, ସେଇମାନେ 2010 ପରେ ଜନ୍ମ ନେଇଛନ୍ତି। ଆଉ 2010 ପରେ ଜନ୍ମ ନେଇଥିବା ଏ ପିଲାମାନଙ୍କୁ ଜେନ୍ ଆଲଫା ବୋଲି କୁହାଯାଉଛି। ଏହା ପୂର୍ବରୁ ଯନ୍ତର ମନ୍ତରରେ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ଜେନ୍ଜି ବୋଲି କୁହାଯାଉଛି। ସେମାନେ ନିଟ୍ ପେପର ଲିକ୍ ନେଇ ଆନ୍ଦୋଳନ କରୁଥିଲେ। ତେଣୁ ଅନେକ ଲୋକ କହୁଛନ୍ତି, ଯନ୍ତର ମନ୍ତରରେ ଜେନ୍ଜି ନିଜ ସ୍ୱର ଉଠାଇଥିଲା, ଏବେ ସ୍କୁଲ ଗେଟ୍ରେ ଜେନ୍ ଆଲଫା ମଧ୍ୟ ନିଜ ହକ୍ ପାଇଁ ସ୍ୱର ଉଠାଉଛନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ଜରୁରୀ, ଦିଲ୍ଲୀର ଆନ୍ଦୋଳନ ଏବଂ ଫତେପୁର, ଉତ୍ତରପ୍ରଦେଶ ଫତେପୁରର ଆନ୍ଦୋଳନ ସମ୍ପୂର୍ଣ୍ଣ ଅଲଗା। ଯନ୍ତର ମନ୍ତରରେ ପ୍ରଶ୍ନ ଥିଲା ପେପର ଲିକ୍, ପରୀକ୍ଷା ବ୍ୟବସ୍ଥାରେ ସୁଧାର, ଶିକ୍ଷା ସଂସ୍କାର, ଏସବୁ ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। କିନ୍ତୁ ସ୍କୁଲ ଗେଟ୍ ଆଗରେ ଯେଉଁ ଆନ୍ଦୋଳନ ଏବେ ହେଇଥିଲା, ସେଠି ପ୍ରସଙ୍ଗ ହେଉଛି ମୌଳିକ ସୁବିଧା। ଛାତ୍ରଛାତ୍ରୀ ଗୋଟେ ସ୍କୁଲରେ ଯେଉଁ ସୁବିଧା, ବେସିକ୍ ସୁବିଧା ମିଳିବା କଥା, ସେଇ ସୁବିଧା କାହିଁକି ନାହିଁ? ଦୁଇଟି ଆନ୍ଦୋଳନର କାରଣ ଅଲଗା ହେଇପାରେ, କିନ୍ତୁ ଗୋଟିଏ ସନ୍ଦେଶ ଉଭୟ ଘଟଣାରୁ ସ୍ପଷ୍ଟ ହେଉଛି। ନୂଆ ପିଢ଼ି ଆଉ କେବଳ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହେବାକୁ ଚାହୁଁନାହାନ୍ତି। ସେମାନେ ଉତ୍ତର ଚାହୁଁଛନ୍ତି, ସେମାନେ ଡେଡ଼ଲାଇନ୍ ଚାହୁଁଛନ୍ତି, ସେମାନେ ପ୍ରତିଶ୍ରୁତି କେବେ ସୁଦ୍ଧା ପୂରଣ ହେବ ତାହାର ଲିଖିତ ଭାବେ ଚାହୁଁଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ଗଣତାନ୍ତ୍ରିକ ଉପାୟରେ ନିଜ ସ୍ୱର ଉଠାଇବାକୁ ବାଧ୍ୟ ହେବେ ବୋଲି ସିଧାସଳଖ କହୁଛନ୍ତି, ତାର ଝଲକ ମଧ୍ୟ ଦେଖାଉଛନ୍ତି। ତେବେ ଏହି ଘଟଣା ଆମକୁ ଗୋଟିଏ ପ୍ରଶ୍ନ, ଗୋଟିଏ ବଡ଼ ପ୍ରଶ୍ନ ପଚାରୁଛି। ଆଜିର ପିଲାମାନେ ସତରେ ପୂର୍ବ ପିଢ଼ିଠାରୁ ଅଧିକ ସଚେତନ କି, ନା ସୋସିଆଲ ମିଡ଼ିଆ ସେମାନଙ୍କୁ ନିଜ ଅଧିକାର ବିଷୟରେ ଅଧିକ ସଚେତନ କରାଇ ଦେଇଛି? ଯାହା ବି ହେଉ, ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ ପିଲାମାନଙ୍କୁ ପାଠ୍ୟପୁସ୍ତକ ଠାରୁ ଅଧିକ ଇଲେକ୍ଟ୍ରିସିଟି, ପିଇବା ପାଣି, ସ୍କୁଲର ଡେସ୍କ ବେଞ୍ଚ ପାଇଁ ଲଢ଼ିବାକୁ ପଡ଼େ, ସେତେବେଳେ ପ୍ରଶ୍ନ କେବଳ ଗୋଟିଏ ସ୍କୁଲର ହୋଇ ରହେ ନାହିଁ, ପ୍ରଶ୍ନ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଉଠେ। ଯଦି ମୌଳିକ ସୁବିଧା ପାଇବା ପାଇଁ ସ୍କୁଲ ପିଲାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ତାହେଲେ ଏହା କେବଳ ପିଲାମାନଙ୍କ ବିଫଳତା ନୁହେଁ, ଏହା କେବଳ ପିଲାମାନଙ୍କ ପ୍ରୋବ୍ଲେମ୍ ନୁହେଁ, ବରଂ ବ୍ୟବସ୍ଥା ପାଇଁ ମଧ୍ୟ ଆତ୍ମମନ୍ଥନର ଗୋଟିଏ ବିଷୟ ପାଲଟିଛି। ଶେଷରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯେଉଁ ପିଲାଙ୍କ ହାତରେ ପାଠ୍ୟପୁସ୍ତକ ରହିବା କଥା, ସେମାନେ ପୋଷ୍ଟର ଧରି ପ୍ରୋଟେଷ୍ଟ କଲେ, ଏଥିପାଇଁ ଦାୟୀ କିଏ? ସ୍କୁଲରେ ସତରେ ମୌଳିକ ସୁବିଧା ମିଳୁଛି ତ? ଏହିସବୁ ଅସୁବିଧା ପାଇଁ ସରକାରୀ ସ୍କୁଲ ପ୍ରତି ଲୋକଙ୍କ ଆଶା ଭରସା କମିଯାଉଛି କି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆପଣମାନଙ୍କ ମତାମତ ରଖନ୍ତୁ। ଯଦି କୌଣସି ପ୍ରଶ୍ନ ଅଛି ସରକାରଙ୍କ ପାଇଁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ, ନିଶ୍ଚିତ ଭାବେ ସେହି ପ୍ରଶ୍ନ କମେଣ୍ଟ ବକ୍ସରେ ପଚାରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।